ସମଗ୍ର ବିଶ୍ୱରେ ଇନଷ୍ଟାଗ୍ରାମର ଲକ୍ଷ ଲକ୍ଷ ୟୁଜର୍ସ ଅଛନ୍ତି। ଛୋଟ ପିଲାମାନେ ମଧ୍ୟ ଏହି ଆପ୍କୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଛୋଟ ପିଲାମାନଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଅତ୍ୟଧିକ ବ୍ୟବହାରକୁ ଦୃଷ୍ଟିରେ ରଖି ମେଟା ପ୍ରାଇଭେସି ଏବଂ ସେଫ୍ଟି ଫିଚର୍ସକୁ ନେଇ କାମ କରୁଛି। କମ୍ପାନୀ ପୂର୍ବରୁ ମଧ୍ୟ ଏଭଳି ଫିଚର୍ସକୁ ଲଞ୍ଚ କରିଛି, ଯାହା ପିଲାମାନଙ୍କୁ ପ୍ଲାଟଫର୍ମରେ ଦେଖୁଥିବା କଣ୍ଟେଣ୍ଟ ଏବଂ ସର୍ଚ୍ଚ ଟର୍ମସକୁ କଣ୍ଟ୍ରୋଲ କରିବାକୁ ଅନୁମତି ଦେଇଥାଏ। ବର୍ତ୍ତମାନ କମ୍ପାନୀ ଆଉ ଏକ ନୂଆ ଅପଡେଟ୍ ଆଣିଛି। ପିଲାମାନେ ବିଳମ୍ବିତ ରାତିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ବେଳେ ନୋଟିଫିକେସନ୍ ଏବଂ ପେରେଣ୍ଟାଲ ସୁପରଭିଜନ ଭଳି ଫିଚର୍ସକୁ ଆଣିଛି। ଏହି ଫିଚର ଦ୍ୱାରା ଛୋଟ ପିଲାମାନେ ବିଳମ୍ବିତ ରାତି ଯାଏଁ ଇନଷ୍ଟାଗ୍ରାମ ଚଲାଇ ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା, ଏହି ଫିଚର ଦ୍ୱାରା ଆପଣଙ୍କୁ କେମିତି ଲାଭ ମିଳିବ। ପିଲାମାନେ ପ୍ରାୟତଃ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡିଆରେ ବ୍ୟସ୍ତ ରୁହନ୍ତି। ଖାସ୍ କରି ଇନଷ୍ଟାଗ୍ରାମରେ ସେମାନେ ଘଣ୍ଟା ଘଣ୍ଟା ଧରି ରିଲ୍ସ ଦେଖୁଛନ୍ତି। ଏହି ଅଭ୍ୟାସ ଯୋଗୁଁ ସେମାନେ ଠିକ୍ ଭାବରେ ଶୋଇପାରନ୍ତିନି। ଏନେଇ ବାପା ମାଆମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି। ତେଣୁ ଏଭଳି ସମସ୍ୟାକୁ ଦୂର କରିବା ପାଇଁ ମେଟା ଏକ ନୂଆ ଅପଡେଟ୍ ଆଣିଛି। ପିଲାମାନଙ୍କର ଶୋଇବା ଅଭ୍ୟାସକୁ ଠିକ୍ ରଖିବା ପାଇଁ ଇନଷ୍ଟାଗ୍ରାମ ନାଇଟ୍ ଟାଇମ୍ ନଜେସ୍ ନାମକ ଏକ ନୂଆ ଫିଚର ଆଣିଛି। ଯେତେବେଳେ ପିଲାମାନେ ବିଳମ୍ବିତ ରାତିରେ ରିଲ୍ସରେ କିମ୍ବା ଡାଇରେକ୍ଟ ମେସେଜରେ 10 ମିନିଟରୁ ଅଧିକ ସମୟ ବିତାଇବେ, ସେହି ସମୟରେ ଏହି ଫିଚର୍ସ ସେମାନଙ୍କୁ ସମୟ ବିଷୟରେ ମନେ ପକାଇବ। ଏହା ମଧ୍ୟ ପିଲାମାନଙ୍କୁ ରାତିରେ ଶୋଇବା ସମୟରେ ଲଗ୍ ଅଫ୍ କରିବାକୁ କହିବ। ସୂଚନା ଅନୁଯାୟୀ, ନାଇଟ୍ ଟାଇମ୍ ନଜେସ୍ ଫିଚର ଛୋଟ ପିଲାମାନଙ୍କୁ ଇନଷ୍ଟାଗ୍ରାମକୁ ଅଧିକ ବ୍ୟବହାର କରିବାରୁ ରୋକିବ। ଏହି ଫିଚରକୁ ଟର୍ନ ଅନ୍ କରିବା ପରେ ୟୁଜରମାନେ ଏହାକୁ 10 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ। ଆପ୍ ପ୍ରତି 10 ମିନିଟରେ ୟୁଜରମାନଙ୍କୁ ରିମାଇଣ୍ଡର ସେଣ୍ଡ କରିବ। ଏହି ଫିଚର ପିଲାମାନଙ୍କୁ ଇନଷ୍ଟାଗ୍ରାମରେ ଲଗ୍ ଅଫ୍ କରିବାକୁ କହିବ। ଏହି ଫିଚରକୁ ଲଞ୍ଚ କରିବା ପରେ ଇନଷ୍ଟାଗ୍ରାମ କହିଛି ଯେ ସମସ୍ତଙ୍କ ପାଇଁ ଶୋଇବା ଅତ୍ୟନ୍ତ ଜରୁରୀ। ସେ ପିଲା ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିଦ ଜରୁରୀ। କିନ୍ତୁ ଅନେକ ଥର ଦେଖାଯାଇଛି ଯେ ପିଲାମାନେ ବିଳମ୍ବିତ ରାତିରେ ଘଣ୍ଟା ଘଣ୍ଟା ଧରି ରିଲ୍ସ ଦେଖନ୍ତି। ଏହି କାରଣରୁ ନାଇଟ୍ ଟାଇମ୍ ନଜେସ୍ ଫିଚର ଲଞ୍ଚ ହୋଇଛି। ଏହି ଫିଚର ପିଲାମାନଙ୍କୁ ଆପ୍ ବନ୍ଦ କରିବାକୁ ବାରମ୍ବାର ମନେ ପକାଇବ, ଯାହାଦ୍ୱାରା ପିଲାମାନେ ବିଳମ୍ବିତ ରାତି ଯାଏଁ ଫୋନ୍ ଚଲାଇବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।